ଜଳ ହିଁ ଜୀବନ। ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ସରକାରଙ୍କର କାହିଁ କେତେ କ'ଣ ଯୋଜନା, କିନ୍ତୁ ସୋର ବ୍ଲକ ଶଙ୍ଖାଗୁଡ଼ା ପଞ୍ଚାୟତ ସରଳିଆ ଗାଁରେ ଗୋଟିଏ କୂଅ ଉପରେ ନିର୍ଭର କରୁଛନ୍ତି 40 ପରିବାର। ସେ ପାଣିରୁ ପୁଣି ସାଲୁବାଲୁ ପୋକ ବାହାରୁଛି। ପାଣିରେ ବ୍ଲିଚିଂ ପାଉଡର ପକାଇବା ପରେ ବି ପୋକ ମରୁନାହାନ୍ତି। ଏପରିକି ପାଣି ପିଇ ଅନେକ ରୋଗରେ ଆକ୍ରାନ୍ତ ହେଲେଣି। କେବଳ ଏତିକି ନୁହେଁ, ଗାଁକୁ ପକ୍କା ରାସ୍ତା ନଥିବା ବେଳେ ବିଜୁଳି ଆଲୁଅ ମଧ୍ୟ ନାହିଁ। ଏନେଇ ସ୍ଥାନୀୟ ପ୍ରତିନିଧିଙ୍କଠାରୁ ପ୍ରଶାସନ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଖରାପ ହେଇଗଲାଣି, ପୋକ ସବୁ ବାହାରୁଛନ୍ତି ଆଉ ସେ ପାଣିକି କେହି ପରିଷ୍କାର କରତେ ଆସୁନାହାନ୍ତି। ଆମେ ଅଭିଯୋଗ କରୁଛୁ ଯେ କୂଅ ଟ୍ୟୁବୱେଲ।
ଗୋଟିଏ କୂଅ 40-50 ବର୍ଷ ହେଲା କୂଅଟି ଆମର ତିଆରି ହେଇଛି। ସେ କୂଅର ପୋକ ସାଲୁବାଲୁ ହେଉଛନ୍ତି। ପାଣି ଆମେ 30-40 ଘର ଏଠି ପାଣି ବ୍ୟବହାର କରୁଛୁ, କିନ୍ତୁ କେହି ଲକ୍ଷ୍ୟ ଦେଉନାହାନ୍ତି ଯେ ପାଣିଟା ଆମର ପରିଷ୍କାର ହେବ ବୋଲି। ସେଇ ପାଣି ପିଇକି ଆମେ ସବୁ ରୋଗ ବୈରାଗରେ ପଡ଼ୁଛେ।
ଦେଇଛୁ ଯେମିତି ଯେ ଲୋକମାନଙ୍କୁ ବାରଣ କରିବେ, ସେ କୂଅକୁ ୟୁଜ୍ କରିବେ ନାହିଁ। ଦ୍ୱିତୀୟ କଥା ହେଉଛି, ଆମେ CFC ପ୍ଲାନ୍ରେ ଏଇ ଆର୍ଥିକ ବର୍ଷ ପାଇଁ ଆମେ ଗୋଟେ ନୂତନ ଟ୍ୟୁବୱେଲ୍ ଖନନ ପାଇଁ ଆମେ ପ୍ରୋଭିଜନ।